ମହାମନ୍ତ୍ରୀ ବିଶ୍ୱଜିତ,
ମହାରାଜ।
ଏ ମୋ କୋଶଳ ଗଲର ରାଜ୍ୟର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ?
ହଁ ମହାରାଜ, ଏ କୋଶଳ ରାଜ୍ୟର ସମସ୍ତ ପ୍ରଜାଗଣ କୁଶଳରେ ଅଛନ୍ତି।
ଧନ୍ୟ ମୋ କୋଶଳ ରାଜ୍ୟ, ହୀରା ନୀଳ ମୋତି ମାଣିକ୍ୟରେ ହେବାରୁ ନିର୍ମିତ। ସୁଧର୍ମା ଶୋଭାକୁ ଜିଣି ପାଉଛି କି ଶୋଭା? ଆକଣ୍ଠକେ ଜିଣିପାରେ ଏ ରାଜ ଅସହ୍ୟ। ଶତଧନ କରେ ମନେ ମୋ ଇଷ୍ଟ ଦେବତା ମହାମନ୍ତ୍ରୀ, ମୋ ଇଷ୍ଟ ଦେବତା।
ମହାରାଜ,
କୋଶଳ ରାଜର ମୁହିଁ ରାଜେଶ୍ୱର, କୋଶଳ ରାଜର ମୁହିଁ ରାଜେଶ୍ୱର, କୁଶଳେ କରନ୍ତି ପ୍ରଜା ପାଳନ। ରାଜନ ମୋ ରାଜନ ହେ ସୁଜନ, ରାଜନ ମୋ ରାଜନ, ପ୍ରଜାକୁଳ ମୋର ସୁଖରେ ଅଛନ୍ତି, ପ୍ରଜାକୁଳ ମୋର ସୁଖରେ ଅଛନ୍ତି, ଧରଣୀ ରାଣୀର ଶୋଭା ବଦନ। ରାଜନ ମୋ ରାଜନ ହେ ସୁଜନ, ରାଜନ ମୋ ରାଜନ।
ସମସ୍ତ କୁଶଳରେ ଅଛନ୍ତି ମହାରାଜ।
ମହାମନ୍ତ୍ରୀ ବିଶ୍ୱଜିତ, ପ୍ରଜା ମୋର ସୁଖ, ପ୍ରଜା ମୋର ଦୁଃଖ, ପ୍ରଜାଗଣ ମୋର କୁଳ କାରଣ।
ମହାରାଜ,
ମହାମନ୍ତ୍ରୀ, ତାଙ୍କ ଦୁଃଖେ ଦୁଃଖୀ, ତାଙ୍କ ସୁଖେ ସୁଖୀ, କେ କରିପାରିବ ଧାତା ଲିଖନ? ସେହି ଜଗନ୍ନାଥ ଜଗତର ନାଥ, ସେହି ମନ୍ତ୍ରୀ ବିଶ୍ୱଜିତ।
ମହାରାଜ।
ଏ ମୋ କୋଶଲ ଗଡ଼ର ରାଜ୍ୟର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ ମହାମନ୍ତ୍ରୀ ବିଶ୍ୱଜିତ?
ହଁ ମହାରାଜ, ଏ କୋଶଲ ରାଜ୍ୟର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି।
ଧନ୍ୟ ହେଲି, ଧନ୍ୟ ହେଲି ମହାମନ୍ତ୍ରୀ, ଶୁଣି ତମ ବାକ୍ୟ ଆମର ଧନ୍ୟ ହୋଇଛି ମମ ସିଂହାସନ। ମହାମନ୍ତ୍ରୀ।
ମହାରାଜ।
ତାହେଲେ ଆମ ଏ କୋଶଳ ରାଜ୍ୟର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି?
ହଁ ମହାରାଜ, କୁଶଳରେ ଅଛନ୍ତି।
କିନ୍ତୁ ରାଣୀ ହଂସପୁରରେ ଯାଇ ରାଣୀଙ୍କ ସହିତ କିଛି ବାର୍ତ୍ତାଳାପ କରିବା।
ତେବେ ଚାଲନ୍ତୁ ମହାରାଜ।
ହଁ ମହାମନ୍ତ୍ରୀ, ତୁମେ ଠିକ କହିଛ। ତାହେଲେ ଆମେ ରାଣୀ ହଂସପୁରକୁ ଗମନ କରିବା।
ତେବେ ଚାଲନ୍ତୁ ମହାରାଜ।